ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗଛ ଖରାରେ ତ କେମିତି ଝାଉଁଳି ଯାଉଛି ଆପଣମାନେ ଦେଖୁଛନ୍ତି, ଇନସେକ୍ଟିସାଇଡ଼ ମଧ୍ୟ ଦେଖାଦେଉଛି। ତାହେଲେ ଆମେ କେମିତି ଗଛରେ କେମିତି ପ୍ରକାର କେୟାର ନେଲେ, କ'ଣ ଦେଲେ ଗଛରେ କିଛି ଖରାପ ହେବନି? ଆହୁରି ମଧ୍ୟ କ'ଣ ହେଉଛି ନା, ମାଟି ତଳେ ଯେଉଁ ପନିପରିବା ଗଛ ଲଗାଉଛନ୍ତି କିମ୍ବା ଫୁଲ ଗଛ ଲଗାଉଛନ୍ତି, ସେଗୁଡ଼ିକ ତଳେ ଦେଖିବେ ଆପଣମାନେ ଜଣାପଡ଼ିବନି, କିନ୍ତୁ ପୋକ ଗୁଡ଼ିକ ତାର ଚେର ଗୁଡ଼ିକ ଖାଇ ଦେଇଥାନ୍ତି, ତାପରେ ଶୁଖି ଯାଇଥାଏ ଗଛ ଗୁଡ଼ିକ, ଆପଣ ଜାଣିପାରନ୍ତିନି। ତାହେଲେ ଏଇ ଇନସେକ୍ଟିସାଇଡ଼ରୁ କିପରି ଗଛକୁ ବଞ୍ଚେଇବା? ବିଶେଷ କରି ପରିବା ଗଛରେ ଲାଗିଥାଏ। ଏଇ ପରିବା ଗଛ, ଲାଉ ଗଛ ହେଲା କିମ୍ବା କଖାରୁ ବୋଇତାଳୁ ଯାହାକୁ କୁହନ୍ତି ସେ ଗଛ, କାକୁଡ଼ି ଗଛ, ଜହ୍ନି ଗଛ, ଆହୁରି ମଧ୍ୟ କୁନ୍ଦୁରୁ ଗଛ, ଏଇସବୁ ପରିବା ଗଛରେ ବେଶୀ ଇନସେକ୍ଟିସାଇଡ଼ ଲାଗେ। ତାହେଲେ ଆମେ କ'ଣ କରିବା? ମୁଁ ଆପଣଙ୍କୁ ଭଲ ଜିନିଷଟିଏ କହିବି ଆଜି। ଯଦି ପନିପରିବା ଲଗାଉଛନ୍ତି, ଏସବୁ ପ୍ରତି ବିଶେଷ ଗୁରୁତ୍ୱ ଦିଅନ୍ତୁ। ତାହେଲେ କ'ଣ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଫିଟିକିରି ଯଦି ନାହିଁ, ଏଇ ଫିଟିକିରିଟି ଆଣନ୍ତୁ। ଦେଖନ୍ତୁ, ଏଇ ଫିଟିକିରି ବହୁତ ଗଛ ପାଇଁ ଅମୃତ ତୁଲ୍ୟ। ଏଇ ଫିଟିକିରି କିନ୍ତୁ ବହୁତ ମାତ୍ରାରେ ଦେବେନି, ମୁଁ ଯେତିକି କହିବି ଆପଣ ସେତିକି ଦେବେ। ଫିଟିକିରି ଯଦି ଅଧିକ ମାତ୍ରାରେ ଦେବେ, ଗଛ ମଧ୍ୟ ମରିଯାଇପାରେ। ସେଥିପାଇଁ ଆମେ କ'ଣ କରିବା ନା, ଏଇ ଫିଟିକିରିକୁ ଆମେ କମ୍ ମାତ୍ରାରେ ନେବା। ଆପଣ 2 ଲିଟର ପାଣି ନେବେ। ଦେଖନ୍ତୁ, ମୁଁ 2 ଲିଟର ପାଣି ମଧ୍ୟ ନେଇଯାଇଛି। ସେଥିରୁ ଆପଣମାନେ କ'ଣ କରିବେ, ମୁଁ ଛୋଟିଆ ଖଣ୍ଡଟିଏ କାଢ଼ିବି। ଦେଖନ୍ତୁ ଫ୍ରେଣ୍ଡସ୍, 2 ଲିଟରରେ କେବଳ ଏତିକି, ଆପଣ ଗୋଟେ 3 ଗ୍ରାମ ଖଣ୍ଡେ ହେବ। ଆପଣ 3 ଗ୍ରାମ 4 ଗ୍ରାମର ଆପଣ ନେଇଯିବେ ଏଇ ଫିଟିକିରି। ଫିଟିକିରି ନେଇ ଆପଣ କ'ଣ କରିବେ, ଭଲ ଭାବରେ ଗୁଣ୍ଡ କରିନେବେ। ଦେଖନ୍ତୁ, ଭଲ ଭାବରେ ଆମେ ଗୁଣ୍ଡ କରିନେବା। ମୁଁ ଏଇଠି ଗାର୍ଡ଼େନ୍ ପାଇଁ ରଖି ନେଇଛି ଫ୍ରେଣ୍ଡସ୍ ଏଇ ହେମଦସ୍ତାଟି, କାହିଁକି ମୋତେ ଦରକାର ପଡ଼େ, ମୁଁ ସେଥିପାଇଁ ସବୁବେଳେ ପାଇଁ ରଖିନେଇଛି ଏଇ ହେମଦସ୍ତାଟି। ବର୍ତ୍ତମାନ ଭଲ ଭାବରେ ଗୁଣ୍ଡ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୁଣ୍ଡ କରିନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଏଥିରେ ପାଣି ଦେଇନେବା। ପାଣି ଦେଇ ଆପଣ ମିଶେଇ ନେବେ, ଭଲ ଭାବରେ ଗୋଳେଇ ନେବେ। ଆପଣ ତ ଗୁଣ୍ଡ କରି ନେଇଛନ୍ତି, ଭଲ ଭାବରେ ବି ଗୋଳେଇ ହେଇଯିବ ଆରାମରେ, ରହିବନି ବି କିଛି ବି। ବର୍ତ୍ତମାନ ଗୋଳେଇ ନେଲି। ଗୋଳେଇ କ'ଣ କରିବେ ଆପଣମାନେ, ଟିକେ ଏହିପରି ଫେଣ୍ଟି ନେବେ। ଆମେ ଫେଣ୍ଟି କ'ଣ କରିବା, ଏଇ ହେମଦସ୍ତା ପୁଆଟିକୁ ମଧ୍ୟ ଏଇଥିରେ ଧୋଇ ନେବା। ବର୍ତ୍ତମାନ କ'ଣ କରିବା, ଆମେ 2 ଲିଟର ପାଣି ନେବା। ପାଣି ନେଇ ଏଇ ଫିଟିକିରିଟିକୁ ଆମେ ମିଶେଇବା। ଏ ପାଣିଟିକୁ ଭଲ ଭାବରେ ଆମେ ଡାଇଲ୍ୟୁଟ୍ କରିବା। ଏଇ ପାଣିଟିକୁ ଫ୍ରେଣ୍ଡସ୍ ଆପଣ କ'ଣ କରିବେ, ଗଛ ମୂଳରେ ଦେବେ। ଦେଖିବେ ଇନସେକ୍ଟିସାଇଡ଼ ଯଦି ହେଇଥିବ, ଆପଣଙ୍କର ଫଙ୍ଗସ୍ ଗଛକୁ ଲାଗିଥିବ, ତାହେଲେ କ'ଣ ହେବ ନା, ଲାଉ ଗଛ ହଉ, ଆପଣଙ୍କର କଖାରୁ ବୋଇତାଳୁ ଗଛ ହଉ, ଆପଣଙ୍କର କାକୁଡ଼ି ଗଛ ହଉ, ଦେଖିବେ ପତ୍ର ଗୁଡ଼ିକ ଝାଉଁଳି ଯାଇଥିବ। ସେଇ ପତ୍ର ଗୁଡ଼ିକ ବହୁତ ଝାଉଁଳି ଯାଇଥିବ। ଏବେ ତ ଖରା ଯେହେତୁ ଯାଇଛି, ଏବେ ଖରା ନିଶ୍ଚିତ ଭାବରେ ଆପଣଙ୍କର ଗଛର ପତ୍ର ଝାଉଁଳିବ ଖରାରେ। କିନ୍ତୁ ଏମିତି ଖରା ଗଲା ପରେ ବି ଆପଣ ସକାଳୁ ବି ଦେଖିବେ ସେଇ ପତ୍ର ଗୁଡ଼ିକ ଝାଉଁଳିକି ପୁରା କେମିତି ଆସିଯାଇଥିବ, ପୁରା କୁଞ୍ଚୁ କୁଞ୍ଚିଆ ହେଇ। ସେଗୁଡ଼ିକ ଇନସେକ୍ଟିସାଇଡ଼ ଆସି ହେଲେ ହିଁ ସେଗୁଡ଼ିକ ଏହିପରି ଝାଉଁଳି ଯାଏ, ଆଉ ମଧ୍ୟ ଏମିତି ଟିକେ ଲୋଚା ଲୋଚା ହେଇଯାଏ। ସେଇଥିରେ ଆପଣ ଯଦି ଜାଣିଲେ, ସେଇ ପରିବାର ପତ୍ର ଗୁଡ଼ିକୁ କାଟି ନେବେ, ସେଗୁଡ଼ିକ ରଖିନେବେ ଭୁଲରେ ବି ଆପଣ ସେଗୁଡ଼ିକ କାଟି ନେବେ। ଆପଣ ଡେମ୍ଫ ସାଙ୍ଗରେ ଆପଣ କାଟି ନେବେ। କାଟି ନେଇ ଆପଣ ସେଇଠିକୁ ଆପଣ ବର୍ମି କମ୍ପୋଷ୍ଟ କରନ୍ତୁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ କରନ୍ତୁ, ଯାହା ବି କରିବେ ଆପଣ ସେଇଥିରେ ଦେଇ କରିନେବେ। କିନ୍ତୁ ଗଛରେ ସେଗୁଡ଼ିକ ରଖିବେ ନାହିଁ କି ଗଛ ମୂଳରେ ପକେଇବେ ନାହିଁ, ନଚେତ୍ ଆପଣଙ୍କର ପୁନର୍ବାର ସେ ଆଟାକ୍ କରିବ। ହେଲେ ସେଗୁଡ଼ିକ କାଢ଼ି ନେବେ। କାଢ଼ି ଏଇ ଯେଉଁ ଫିଟିକିରି ପାଣିଟି ଆପଣ କ'ଣ କରିବେ, ଫିଟିକିରି ପାଣିଟିକୁ ମୂଳରେ ଆପଣ ଅଳ୍ପ ଅଳ୍ପ ମାତ୍ରାରେ ଦେବେ। କେତେବେଳେ ଦେବେ ନା ସକାଳେ ଦେବେ, କିମ୍ବା ସକାଳେ ନ ଦେଇ ଯଦି ସନ୍ଧ୍ୟାବେଳେ ଦେଉଛନ୍ତି, ଉପରଓଳି ଖରା ଗଲା ପରେ, ତାହେଲେ ଆପଣଙ୍କର ଗଛ ମୂଳରେ ଯେଉଁ ପୋକ ଗୁଡ଼ିକ ଥାଏ, ଯେଉଁ ପୋକ ଗୁଡ଼ିକ ଖାଆନ୍ତି ସେ ଯେଉଁ ଚେର ଗୁଡ଼ିକ, ସେ ଚେରକୁ ଖାଇବେନି, ସେଗୁଡ଼ିକ ମରିଯିବେ, ଆପଣଙ୍କର ଗଛ ବଞ୍ଚିଯିବ। ଆପଣ ଏଇ ଫିଟିକିରିଟିକୁ ନିହାତି ଭାବରେ ଦିଅନ୍ତୁ। ଆଉ ଗୋଟିଏ କାମ କରିବେ, ଯଦି ଗଛରେ ଲାଗିଥିବେ କିଛି ଫଙ୍ଗସ୍, ତାହେଲେ ବି ଆପଣ କ'ଣ କରିବେ, ସ୍ପ୍ରେ ବଟଲରେ ଆପଣ 1 ଲିଟର ପାଣି ମିଶାଇବେ, 1 ଲିଟର ପାଣି ଆଣିବେ। ଆପଣ ଏଇ ଯେଉଁ 2 ଲିଟର ତିଆରି କରିଛନ୍ତି ଫିଟିକିରି ପାଣି, ଆଉ 1 ଲିଟର ପକାଇବେ, ହେଲେ 2 ଲିଟର ହେଲା। ଆପଣ ଯଦି 1 ଲିଟରିଆ ବଟଲ ଥିବ, ଆପଣ ହାଫ୍ ଲିଟର ଏ ଲିକ୍ୱିଡ଼ ପକାଇବେ, ହାଫ୍ ଲିଟର ପକାଇ ନେବେ ପାଣି, ଆପଣଙ୍କ ଲିଟରଟେ ହେଇଯିବ। ମୁଁ ବର୍ତ୍ତମାନ 2 ଲିଟର ଅଛି ଏ ବଟଲଟି, 1 ଲିଟର ପକେଇବି ଫିଟିକିରି ପାଣି, ଆଉ 1 ଲିଟର ପକେଇବି ସାଧା ପାଣି, ପକେଇଲି 2 ଲିଟର ହେଲା। ସେଥିରେ ଗୋଟିଏ 3-4 କ'ଣ ବୁନ୍ଦା ପକେଇ ନେବେ, ନିମ୍ ଅଏଲ୍ ପକେଇ ନେବେ। ପକେଇ ଆପଣ 3 ମିଲିଗ୍ରାମ ଏମିତି ସପୋର୍ଟ ପକେଇ ନେବେ ନିମ୍ବ ଅଏଲ୍। ତାପରେ ପକେଇବେ କ'ଣ, ଏଇଠି ପକେଇ ଆପଣ ଭଲ ଭାବରେ ଫେଣ୍ଟି ନେବେ। ବଟଲଟିକୁ ଫେଣ୍ଟି ଆପଣ ସେଇ ଯେଉଁ ପରିବା ଗଛ ଗୁଡ଼ିକ ହେଇଛି, ଆପଣ ଭାବୁଛନ୍ତି କିଛି ଫଙ୍ଗସ୍ ଲାଗିଛି, ଇନସେକ୍ଟିସାଇଡ଼ ଲାଗିଛି, ଆପଣ ସ୍ପ୍ରେ କରିନେବେ। ଯଦି ଆପଣଙ୍କର ନିଶ୍ଚିତ ଭାବରେ ଗଛରେ କିଛି ବି ଖରାପ ହେବନି, ଆପଣଙ୍କର ଗଛ ହରାଭରା ରହିବ, ଆପଣଙ୍କର ଗଛରେ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ପନିପରିବା ଆସିବ। ତାହେଲେ ଏଇଟିକୁ ଆମେ ବର୍ତ୍ତମାନ ଦେଇନେବା। ଆସନ୍ତୁ ଆମେ ଦେଇନେବା ମୂଳରେ। ସ୍ପ୍ରେ ମୁଁ ପରେ କରିବି, ମୁଁ ଯେହେତୁ ମୋତେ ଆଉ ଭିଡ଼ିଓ କରିବାର ଅଛି, ସେଥିପାଇଁ ମୁଁ ପରେ କରିବି। ଏବେ ଆସନ୍ତୁ ଆମେ ପକେଇ ନେବା କିଛି ପରିବା ଗଛରେ। ଯଦି ଆପଣଙ୍କର ଏହି ଇନସେକ୍ଟିସାଇଡ଼ ଆପଣଙ୍କର ଆଟାକ୍ କରୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଏଇଟିକୁ କରନ୍ତୁ। ଆପଣଙ୍କର ବାଇଗଣ ଗଛ ହଉ, ଆପଣଙ୍କର କଲରା ଗଛ ହଉ, ଆପଣଙ୍କର ଜହ୍ନି ଗଛ ହଉ, ଆପଣଙ୍କର ଯେଉଁ ବି ଗଛ ହେଉଛି ହଉ ଫ୍ରେଣ୍ଡସ୍, ଆପଣ ପକେଇ ଆପଣ ନିଶ୍ଚିତ ଭାବରେ ଏକୁ ବଞ୍ଚେଇ ପାରିବେ। ଦେଖନ୍ତୁ, ଏଇ ପୋଇ ଗଛ ମଧ୍ୟ ହଉ, ଯଦି ଦେଖୁଛନ୍ତି ପୋଇ ଗଛ ବି ମରିଯାଉଛି, ଇନସେକ୍ଟିସାଇଡ଼ ହେଇଛି, ଆପଣ ନିଶ୍ଚୟ କରିପାରିବେ। ଏଠି ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ କୁନ୍ଦୁରୁ ଗଛ, ଏଥିରେ ମଧ୍ୟ ମୁଁ ଟିକେ ଦେଇନେଲି। ଆପଣ ଏହିପରି ଯଦି ଫ୍ରେଣ୍ଡସ୍ କରିବେ କେୟାର, ନିଶ୍ଚିତ ଭାବରେ ଆପଣଙ୍କର କିଛି ବି ଆପଣଙ୍କର ଗଛରେ ଖରାପ ହେବନି, ଆପଣଙ୍କର ଗଛକୁ ହରାଭରା ରଖିବ, ଆପଣଙ୍କର ଗଛରେ ପନିପରିବା ବହୁତ ମାତ୍ରାରେ ମଧ୍ୟ ଆସିବ। ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଉଛି, ଆପଣମାନେ ନିହାତି ଭାବରେ କରନ୍ତୁ। ଯାହା ଯାହା କମେଣ୍ଟ ଆସୁଛି, ସେଇ କମେଣ୍ଟକୁ ଧରି ମୁଁ ଭିଡ଼ିଓ ଦେଉଛି, ଆପଣମାନେ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ଭଲ ପନିପରିବା ପାଇବେ ଆଉ ଗଛ ବି ମଧ୍ୟ ଖରାପ ହେବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।